ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ରବିବାର, ଆଉ ସକାଳୁ ସକାଳୁ ଅନୁ ତାଙ୍କର ଆରମ୍ଭ କରିଦେଇଛନ୍ତି ରୁଟି ଖାଇବା, ମାନେ ତାଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ଏପର୍ଯ୍ୟନ୍ତ ମାନେ ସ୍ୱାମୀକି ପଚାରୁନାହାନ୍ତି। ମୁଁ ବର୍ତ୍ତମାନ ଏବେ ଉଠିଲି, ବ୍ରସ୍ ମଧ୍ୟ କରିନି, କିନ୍ତୁ ଅନୁ ତାଙ୍କର ଖାଇବା ଚଲେଇଛନ୍ତି। ଦେଖିପାରୁଥିବେ ଆପଣମାନେ। ମାନେ ମୋତେ କହୁନାହାନ୍ତି କି ଟିକେ ଖାଅ ବୋଲି, ନା କ'ଣ କହିବନି?
ମୁଁ ଖାଉଛି, ଖାଇବା କଥା ହଉଛି।
ଆକ୍ଚୁଆଲି ସେ ଖାଉଛି, ଖାଇକି ସେ କଥା ହେଇପାରୁନି। କହୁଛି ମୁଁ ଖାଇସାରେ, ଖାଇସାରିଲା ପରେ କଥା ହଉଛି। ଆଉ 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 କହୁଛି, ଆଉ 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 ଆଉ। ତ ବର୍ତ୍ତମାନ ସକାଳୁ ସକାଳୁ ତାଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ ଖିଆ ଚାଲିଛି। ଆଉ ମୁଁ ବର୍ତ୍ତମାନ ଏବେ ଉଠିଲି। ଆଉ ଆଜି ରବିବାର, ଆଉ ରବିବାରରେ ତ କିଛି ଆଇଁଷ ମାନେ ମଟନ୍, ଚିକେନ୍ ବା ଅଣ୍ଡା, ମାଛ କିଛି ହେବନି, କାରଣ ଶ୍ରାବଣ ମାସ ତ ଆପଣମାନେ ଜାଣିଛନ୍ତି ଆମର କ'ଣ ଭାର ନେଇକି ଯିବା। ଆଉ ଏଇଟା ଏଇ ଶ୍ରାବଣ ମାସ କ'ଣ କହିଛନ୍ତି କି ମଳ ପଶିବ ବୋଲି, ତ ତେଣୁକରି ଭାର କାନ୍ଧିବା ପାଇଁ ମନା ନା କ'ଣ। ତ ଯାହା ବି ହଉ, ଆଜି ହେଉଛି ରବିବାର। ଆଜି ମୁଁ ନନାଙ୍କୁ ଫୋନ୍ ମାରିବି, ନହେଲେ ଆମର ଯେଉଁ ପାଖ ମନ୍ଦିର, ଯେଉଁ ଶିବ ମନ୍ଦିର, ସେ ଶିବ ମନ୍ଦିର ପାଖକୁ ଯିବି ଆଉ ନନାଙ୍କୁ ପଚାରିବି କି ମଳ ମାସରେ ମାନେ ନେଇ ଭାର ନେଇ ହେବ କି ନାହିଁ ହେଲା।
ଭାର।
କିନ୍ତୁ ଆଉ ଗୋଟେ କଥା, ମଳ ମାସଟା କୁହନ୍ତି ଭଲ ବୋଲି, ମାନେ ପ୍ରତ୍ୟେକ ମାନେ କେତେ ବର୍ଷର ଥରେ ଆସେ ମଳ ମାସ?
ହଁ, ମୁଁ ଜାଣିନି ମ୍ୟାଡ଼ାମ।
7 ବର୍ଷ ନା 8 ବର୍ଷ ପରେ ମଳ ମାସ ପଶେ। ଆଉ ଏଇ ମଳ ମାସରେ କ'ଣ ମୁଁ ୟୁଟ୍ୟୁବରେ ଦେଖିଥିଲି ଯାହା, ଏଇ ମଳ ମାସରେ କ'ଣ ମାନେ ଶିବ ପାର୍ବତୀ ଏକାଠି ହୁଅନ୍ତି ନା କ'ଣ? ଓଇ, କିସ କରୁଥିଲ?
ଏଇଟା ଯୋଉ ପୁରୀ ଯାଇଥିଲେ ନୁହଁ ନା, ସେ ଭୋଗ ଆଣିଥିଲେ, ଦେଖିଲା ବେଳକୁ ପିମ୍ପୁଡି ଖାଇ ସବୁ ସଫା କରିଦେଇଛନ୍ତି, କିଛି ନାହିଁ ଆଉ।
ହଁ। ହୁଁ। ଆଉ ତୁ ଏଇ ତାହେଲେ ଏଇ ଦୁନା ଗୁଡ଼ା ନେଇଯା, ସଢ଼େଇ ବାଲି ଖେଳିବୁ।
କିଏ ଖେଳିବ, ମୋର ଛୋଟ ପିଲା ନା।
ଛୋଟ ପିଲା ବୋଲି ତ ସେଇଟାକୁ ଧରିଛୁ ଖୋଳପା ଗୁଡ଼ାକୁ।
ନା, ମୁଁ ଦେଖୁଥିଲି ଏଇ ଜରି ଭିତରେ ସବୁ ଥିଲା ନା, ତାପରେ ଦେଖିଲା ବେଳକୁ ନାହିଁ କିଛି।
ହୁଁ। ଶୁଣୁ, ଠାକୁରଙ୍କ ଭୋଗ ନା ହେଲା, ସେଟା ଧରନି, ଏଇଟା ନେଇକି ସେଇ ଯେ ଜର ଥିଲା ସେଇ ଜର ପୁରେଇ ଦେଇକି ହେଲା ନେଇକି ଭସେଇ ଦେ ପାଣିରେ।
ଏଇ କୁକୁଡ଼ା ଯା।
ସକାଳୁ ତାଙ୍କର କାମ କିଛି ନାହିଁ, ସେ ସକାଳୁ ସକାଳୁ ଉଠିବେ, ସେ ଇଏ କରିବେ, ବାହି ଦଉଛନ୍ତି।
ବାହି ଦଉଛନ୍ତି
ତୋ ନା ପରା ଆଗରୁ ଚିଆଁ ହେଇଥିଲା, ତୋ ନା ପରା ଚିଆଁ ଦିଆ ହେଇଥିଲା ତୋତେ।
କଣ? ହୁଁ ହୁଁ, ଚିଆଁ ଦିଆହେଇଥିଲା, କୁକୁଡ଼ା ଦିଆହେଇଥିଲା।
ହଁ। ହୁଁ, ଦିଆ ହେଇନଥିଲା ନା?
ହୁଁ, ସବୁ ଦିଆହେଇଥିଲା।
ଆଉ ପୁଣି ଆଜି ରୋଷେଇ କ'ଣ କରିବୁ?
ରୋଷେଇ ଗୋଟେ କଣ ହବ ଆଉ।
ହବ ଆଉ। ସେପଟେ ବୋଉ ବି ସକାଳୁ ସକାଳୁ ତାର ଉଠିଗଲାଣି, ଦେଖିପାରୁଥିବେ ଆପଣମାନେ। ଇଆଡ଼େ ସିଆଡ଼େ କାହିଁ ଅନଉଛୁ?
ନା ନା, ଏ ପୁଛା ମାରିବି ନା।
ହଁ।
କଣ ତ କରେଣ୍ଟ ଦେଖୁଥିଲି ଆସିଲା କି ନାଇଁ, ଫ୍ୟାନ୍ ଟା ଘୁରେଇ ଆସିଲା ଫ୍ୟାନ୍ ଟା।
କରେଣ୍ଟ ଆସିନାହିଁ ପରା। ଆସିଲା।
ହଁ, ଫ୍ୟାନ୍ ଟା ଘୁରେଇଦେମି, ତାପରେ ହଉଛି ପୋଛା ମାରିବି।
ହୁଁ। ଓହୋ, ତ ବର୍ତ୍ତମାନ ତାଙ୍କର ସକାଳୁ ସକାଳୁ ନିତ୍ୟକର୍ମ ଷ୍ଟାର୍ଟ ହେଇଯାଇଛି। ଅନୁ ବର୍ତ୍ତମାନ ଆମର ପୋଛା ମାରିବେ।
ପୋଛା ମାରିବି।
ଆଜି ଘରେ ରବିବାର ଅଛି, ତ ତେଣୁକରି ଆଜି ଛୁଟି ବାର, ଆଜି କେହି କୁଆଡ଼େ ଯିବେନି। ତ ଆଜି ଅନୁକୁ ବି ଟିକେ ଫ୍ରି ମିଳିଛି, ତ ତେଣୁକରି ସେ ଘରଟା କ୍ଲିନ୍ କରିଦେବେ ଆଉ ନା।
ହୁଁ।
ସେଇଆ ହେଉଛି କଥା। ତ ସକାଳୁ ସକାଳୁ ଅନୁଙ୍କର ନିତ୍ୟକର୍ମ ଷ୍ଟାର୍ଟ ହେଇଯିବ।
କୋଉଗୁଡା ଆମ କୁକୁଡ଼ା ଲୋ?
କ'ଣଟା କହିଲ?
ମାନେ କୋଉଗୁଡା ଆମ କୁକୁଡ଼ା, ସେଗୁଡା ନା ଏଗୁଡା?
ଆଜି ପର୍ଯ୍ୟନ୍ତ ଜାଣିନି ନା କୋଉଟା ଆମ କୁକୁଡ଼ା।
ମୁଁ କୁକୁଡ଼ା ଦାୟିତ୍ୱ ନିଏନି, ମା ନିଅନ୍ତି ନହେଲେ।
ଆଉ ଖାଲି ଅଣ୍ଡା ଖାଇବୁ?
ନା, ମତେ ଦେଶୀ ଅଣ୍ଡା ଭଲ ଲାଗେନି।
ଆଉ ବିଦେଶୀ ଅଣ୍ଡା ଭଲ ଲାଗେ ନା? ସକାଳୁ ସକାଳୁ ବର୍ଷା ପାଗରେ ମା ଦେଖିପାରୁଥିବେ ଆମର ତାଙ୍କ ନିତ୍ୟକର୍ମ ସାରିକି ଏବେ ଠାକୁରଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ପାଣି ଢାଳୁଛନ୍ତି, ମାନେ ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସକାଳୁ ନିତ୍ୟକର୍ମ ସାରିକି ଏବେ ଠାକୁର ଇଏ କରୁଛ ନା?
ହୁଁ।
ହେଁ, ଠାକୁର ପୂଜା କରୁଛ? ହୁଁ
ସବୁଠାରୁ ତ ବଡ଼ କାମ ହେଲା ସକାଳୁ ଉଠିକି ବାସି କାମ ସାରିକି ଗାଧେଇକି ଆଗର ଠାକୁରଙ୍କର ସେବା, ତାପରେ ପରିବାରଙ୍କର ସେବା ହେଲା।
ହୁଁ ହୁଁ
ଥରେ ତ ଅଇଁଠା ମଇଁଠା ହେଇଗଲା ମାନେ ଆଉ ଠାକୁରଙ୍କ କତିକି ଆସିହବନି ନା।
ହୁଁ।
ତେଣୁ କରିକି ଆଗର ଗାଧେଇ ପାଧେଇକି ସ୍ୱଚ୍ଛ ମନର ସ୍ୱଚ୍ଛ ହୃଦୟର ଆଗର ଠାକୁରଙ୍କୁ ଡାକିବୁ, ଆଜି ଦିନଟା କେମିତି ସୁଖ ଶାନ୍ତିରେ ଭଲରେ ଯାଉ, କୌଣସି ବିପଦ ଆପଦ ଛୁଆମାନଙ୍କ ଉପରକୁ ମୋ ସଂସାର ଉପରକୁ ନ ପଡ଼ୁ।
ଭଲରେ ଭଲରେ କଟିଯାଉ। ହୁଁ।
ଆଉ।
ଭଗବାନଙ୍କ କତିରେ କେତେ କଣ ଆରାଧନା କରାଯାଏ ସେଟା ତ ସବୁ କିଛି।
ମାନେ ସକାଳୁ ସକାଳୁ ତମେ ଗାଧେଇ ପାଧେଇକି ଆଗେ ଠାକୁର ଦର୍ଶନ କରିବ ନା?
ହଁ, ସକାଳୁ ଉଠି ଫୁଲ ଫୁଲ ତୋଳି ତୋଳି, ଅନୁ ତ ତାର ସବୁ ବାସି କାମ ସାରିଦେଲା, ମୁଁ ଫୁଲ ଫୁଲ ତୋଳିଲି। ତୋଳି ତୋଳି ତାକୁ ଦେଇ ଦୁଆ ଦେଇକି ଗନି। ସେ ଯୋଉ ଗଛ ହେଇଛି ନା ଛାତର, ସେ ସବୁ ମାତି ଗଲାଣି ନା, ତାକୁ ଦିଟା ବାଡ଼ିରେ ଯାଇ ବାଉଁଶ କଣି ହାଣିକି ଆଣିନି।
ହୁଁ।
ଆଣିକି ସବୁ ଗଛ ଛାତର ସବୁ ତାକୁ ଚାରିକଡ଼ ପୋଛିଲି।
ବର୍ଷା କେତେ ହଉଛି ଦେଖିବ, ଦେଖୁଛ ନା?
ଆରେ ବର୍ଷା ସିଜିନ ବହୁତ ବହୁତ, ମାନେ ଆଷାଢ଼ ଚାଲିଗଲା, ଶ୍ରାବଣ, ଆଷାଢ଼ ମାସ ଚାଲିଗଲା, ଶ୍ରାବଣ ମାସରେ ବର୍ଷା ଆସିଛି।
ଏଇ ଶ୍ରାବଣଟା ସରିଲା ପରେ ଆଉ ବର୍ଷା ହବନି।
ହଁ, ବର୍ଷା ହବ ନା, ଶ୍ରାବଣ, ଭାଦ୍ର, ଆଶ୍ୱିନ ପର୍ଯ୍ୟନ୍ତ ହବ, କାର୍ତ୍ତିକ ପର୍ଯ୍ୟନ୍ତ।
ଉଁ ହୁଁ।
ଏଇ ହଉଛି ବର୍ଷା ସିଜନଟା ବହୁତ ଲେଟର ଆରମ୍ଭ କଲା ନା।
ହୁଁ।
ତେଣୁ କରିକି ଚାଷୀମାନେ ତ ଚାଷ କରିବେ, ବହୁତ ଲେଟରେ ଚାଷ ହବ। ଆଉ ବର୍ଷା ସିଜନ କଣ କହୁଛ, ଏବେ ଆରମ୍ଭ ହେଲା ଏଇ। ମାନେ ହଁ, ମାନେ ପୁରା କଥାରେ ଅଛି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସିବ ଘନ ଘନ, ଭାଦ୍ର ମାସ।
ବର୍ଷା ସିଜିନ। ଘନ ଘନ। ଆମେ ଭିଡିଓ ବି କରୁଛେ, ବର୍ଷା ବି ପକଉଛି, ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଆମେ ବର୍ଷାରେ ଠିଆ ହେଇକି ଭିଡିଓ କରାହଉଛି ହେଲା।
ହଁ। ହଁ, ବର୍ଷା ହେଲା କି ହେଲା, ସେଇ ଖରା ବର୍ଷା ଶୀତ ତାଙ୍କର ସବୁ ଆମ ମାନଙ୍କ ପାଇଁ। ଆମେ ଯଦି ୟାକୁ ନ ସହିବା ତାହେଲେ କିଏ ସହିବ?
ବାସ୍, ଆଉ ସହିବ କିଏ?
ଆମେ
ତ ମା ଏପଟେ ଆମର ଠାକୁର ପୂଜା କରିକି ଆସିସାରିଲେଣି, ଆଉ ଏପଟେ ଅନୁ ତାର କିସ କରୁଥିଲ ଅନୁ?
ପୋଛା ବନା କରୁଛୁ।
ପୋଛା କନା କରୁଛୁ, ଏଇ ଘର ପୋଛିବୁ ବୋଲି।
ହୁଁ।
ଓହୋ, ଦେଖିପାରୁଥିବେ ଅନୁ ତାର ପୋଛା କନା କରୁଛି,
ସୂତା କନାର ପୁଛା କନା କରିବେ ବଢିଆ, ସେଇଟା ସୂତା
ପୋଛା କନା କରୁଛି, ଦେଖିପାରୁଥିବେ ଆପଣମାନେ।
ଘର ପୋଛା।
ଘର ପୋଛିବ ଆଜି ରବିବାରଟାରେ, ଆଜି ଘର ପୋଛିବ ସିଏ, ସେଥିପାଇଁ ମାନେ ଲୁଗାପଟାକୁ ଚିରି ଦେଇକି କହୁଛି ମୁଁ ପୋଛା କନା କରିବି। ତ ଫାଇନାଲି ଆମେ ବର୍ତ୍ତମାନ ରବିବାରଟାରେ ଗୋଟେ ବାହାରିଲୁ ଗୋଟେ ନୂଆ ଜାଗାକୁ। ଆଉ ସେ ନୂଆ ଜାଗା କ'ଣ ଆପଣମାନେ ସେ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଆଜି ହେଉଛି ଶ୍ରାବଣ ମାସ ରବିବାର, ଆଉ ସୋମବାର ଦିନ ଆକ୍ଚୁଆଲି ସେ ଜାଗାକୁ ଯାଇଥାନ୍ତେ, କିନ୍ତୁ ଆକ୍ଚୁଆଲି ବାପାଙ୍କର ଛୁଟି ହେଉଛି ରବିବାର, ତ ସୋମବାର ଦିନ ବାପାଙ୍କର ସ୍କୁଲ, ତ ତେଣୁକରି ସମୟ ହେବନି। ଆମେ ତେଣୁକରି ଆମେ ସୋମବାର ଦିନ ଯାଇପାରିବୁନି ସେ ଜାଗାକୁ। ତ ତେଣୁକରି ଭାବିଲୁ ଶ୍ରାବଣ ମାସ ରବିବାର ଦିନ ଆମେ ସେଠିକି ଯାଇକି ଦର୍ଶନ କରିକି ମାନେ ଦେଖାଦେଖି କରିକି ଆସିବୁ। ଆଉ ସେ ଜାଗା କେଉଁଠି ଆପଣମାନେ ନିହାତି ଭାବରେ ବ୍ଲଗ୍ ମାଧ୍ୟମରେ ପାଇପାରିବେ, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୋଲି। ନା କ'ଣ, ନା କ'ଣ ମା?
ହୁଁ।
ହେଁ ଅନୁ ରେଡ଼ି ତ ଯିବା ପାଇଁ?
ହଁ। ହୁଁ।
ରେଡ଼ି ତ? ତ ପୁରା ଫୁଲ୍ ଟୁ ଫୁଲ୍ ଫ୍ୟାମିଲି ଆମେ ପୁରା ବହୁତ ଖୁସିରେ ଅଛୁ। ଆଉ ଆଜି ହେଉଛି ଆମେ ମାନେ ପୁରା ଟୋଟାଲ ଫ୍ୟାମିଲି ଆଜି ଆମେ ବୁଲିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ ଅନୁ ତାଙ୍କର ମାନେ ଏତେ ଏତେ ତତ୍ପର ଯେ ସେ ଆଗେ ଆଗେ ଧାଇଁକି ପଳେଇଲେଣି ହେଲା। ତ ବର୍ତ୍ତମାନ ଆମର ସବୁ ଗେଟ୍ରେ ସବୁ ତାଲା ଫାଲା ବି ମରା ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ମା ବି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି। ଆଉ ମୁଁ ତ ମାନେ ଫାଷ୍ଟରୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ସେଇ ସ୍ପେଶାଲ ଜାଗାକୁ ଯିବା। ଆକ୍ଚୁଆଲି ଆମେ ଯାଇଥାନ୍ତେ ସୋମବାର ଦିନ, କିନ୍ତୁ ବାପାଙ୍କର ଛୁଟି ନାହିଁ, ତ ତେଣୁକରି ଆଜି ଯେହେତୁ ରବିବାର, ଆଜି ସେଥିପାଇଁ ଆମେ ଯାଉଛୁ ସେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା କେଉଁଠି ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ। ଏବେ ଗାଡ଼ି ବି ଆମର ରେଡ଼ି ହେଇଗଲା, ଆମ ଅଟୋ। ସବୁବେଳେ ତ ଆମେ ଛତା ନେଇ କୁଆଡ଼େ ଯାଉଛୁ?
ତାକୁ ଗୋଟେ ରଖିଦେଇଥିବା।
ଓହୋ, ସେଫ୍ଟି ପାଇଁ।
ହୁଁ।
ତ ସବୁବେଳେ ଆମେ ଟେମ୍ପୋରେ ଯାଉ। ଆମ ଟେମ୍ପୋ ବି ରେଡ଼ି ହେଇଗଲାଣି, ବାପା ବି ସେପଟେ ଗାଡ଼ି ଖୋଲିଲେଣି, ଆଉ ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛି। ତେବେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା, ଚାଲନ୍ତୁ ଯିବା।
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ ଦେଲାଣି।
ଭଁଅର ବି ଫୁଲ ସାଥେ ଯୋଡ଼ି ହେଲାଣି, ଫୁଲ ଠାରୁ ମିଠା ମଧୁ ଚୋରି କଲାଣି।
ତୁ ରହିଯା ପ୍ରିୟା, ମୋ ମନ ମାନୁନି।
ହଁ, ଖୁସି ମୋର
ପ୍ରେମ ରଙ୍ଗ ମନେ ବୋଳି ଦେଲାଣି। ସାଜିବି ମୁଁ ରାଜା ତୋର, ତୁ ହବୁ ମୋ ରାଣୀ।
ଲେଖିଦବା ମେନୁ ପ୍ରେମ କାହାଣୀ। ସବୁ ସୋମବାରେ ଆମେ ମନ୍ଦିର ଯିବା, ଆମ ପ୍ରେମ ପାଇଁ ସାଥୀ ଦୀପ ଜାଳିବା।
ହୋ ବୁଲିବାକୁ ଯିବା ଆମେ ପାହାଡ଼ ନଈ ମୁଁ।
ତ ବର୍ତ୍ତମାନ ଆମେ ଅଛୁ ସୁଜନାଗଡ଼ ଜଙ୍ଗଲ ମଝାମଝିରେ, ଆଉ ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା କେଉଁଠି ଆପଣମାନେ ଜାଣିବେ ନିହାତି। ଭିଡ଼ିଓରେ ବହୁତ ମଜାମସ୍ତି ବି ଅଛି, ଆପଣମାନେ ନିହାତି ଭାବରେ ଜାଣିବେ। କିନ୍ତୁ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଜମାରେ ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଭିଡ଼ିଓରେ ବହୁତ ମାତ୍ରାରେ ମଜାଦାର ସିନ୍ ସବୁ ଅଛି, ଆପଣମାନେ ନିହାତି ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।